ବହୁତ ସୁନ୍ଦର ଲାଗୁଛି ମନ୍ଦିର ମାନ। ଭଗବାନ ଶିବଙ୍କର ଲିଙ୍ଗମାନ ଅଛି, ରାମେଶ୍ୱର, ବାଳକଣ୍ଠେଶ୍ୱର, ଲଡୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର।
ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନଙ୍କୁ ନେଇ ଆସିଛି ଓଡ଼ିଶାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାକୁ। ଖଣ୍ଡପଡ଼ାର ନିକଟବର୍ତ୍ତୀ ମର୍ଦ୍ଦରାଜପୁରରେ ଥିବା ମୁଣ୍ଡିଆ ହନୁମାନ, ଯେଉଁକି ପାହାଡ଼ ଉପରେ ଅଛି, ବହୁତ ସୁନ୍ଦର ମନ୍ଦିର। ଏଠାକାର ମନ୍ଦିର ଯେଉଁ ପ୍ରକାର ମାନେ କାରୁକାର୍ଯ୍ୟ ହେଇଛି, ଭଲ ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଏଠାକାର ମନ୍ଦିରମାନ ଦେଖିପାରିବେ।
ଏହି ମନ୍ଦିର ନୟାଗଡ଼ ଠାରୁ 33 କିଲୋମିଟର ଆଉ ଭୁବନେଶ୍ୱର ଠାରୁ 86 କିଲୋମିଟର ଦୂରରେ ଅବସ୍ଥିତ।
ପ୍ରଭୁ ଶ୍ରୀରାମ ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ନୌକାରେ ନଦୀ ପାର ହେବାର ଦୃଶ୍ୟ ଦେଖନ୍ତୁ।
ପ୍ରଭୁ ହନୁମାନ ଗନ୍ଧମାର୍ଦ୍ଦନ ଉଠେଇ ନେବାର ଦୃଶ୍ୟ। ଯିଏ ଚାଲି ଚାଲି ଆସୁଛନ୍ତି, ଏମିତି ସିଡ଼ି ଉଠି ଯିବାକୁ ପଡ଼ିବ। ଆଉ ଗାଡ଼ିରେ ତ ଆମେ ଆସିଥିଲୁ, ସେପଟେ ପଳେଇଥିଲୁ, ଖାଲି ଆପଣଙ୍କୁ ଦେଖିବା ପାଇଁ ଏପଟେ ଆସିଥିଲୁ। I love Mundia Hanuman Mardarajpur. ଉପରୋକ୍ତ ଯିବା ମନ୍ଦିର ଦେଖିବାକୁ, ତା ପୂର୍ବରୁ ଆମେ ଡ୍ରୋନ୍ରେ ମନ୍ଦିରର ଫୁଲ୍ ଭ୍ୟୁଟା ଦେଖିଦେବା। ଚାଲ, ଏଇ ଦେଖନ୍ତୁ ଶିବଙ୍କର ନଟରାଜ ପ୍ରତିମା, ବହୁତ ସୁନ୍ଦର ଲାଗୁଛି। ଡ୍ରୋନ୍ରେ ଆକାଶ ମାର୍ଗରୁ ବହୁତ ସୁନ୍ଦର ଲାଗୁଛି ମନ୍ଦିର ମାନ। ମୁଣ୍ଡିଆ ହନୁମାନ ମନ୍ଦିର, ଯାହାକୁ ଗିରି ହନୁମାନ ମନ୍ଦିର ଭାବରେ ମଧ୍ୟ ଜଣାଯାଏ, ଏହା ଓଡ଼ିଶାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ମର୍ଦ୍ଦରାଜପୁର ଅଞ୍ଚଳର ଏକ ପାହାଡ଼ ଉପରେ ଅବସ୍ଥିତ ଏକ ପବିତ୍ର ମନ୍ଦିର। ଏହି ମନ୍ଦିର ଭଗବାନ ହନୁମାନଙ୍କୁ ଉତ୍ସର୍ଗୀକୃତ ଏବଂ ମନୋରମ ପ୍ରାକୃତିକ ଦୃଶ୍ୟ ଦ୍ୱାରା ଘେରି ରହିଛି, ଯାହା ଭକ୍ତ ଓ ପର୍ଯ୍ୟଟକଙ୍କ ସକାଶେ ଶାନ୍ତ ଗନ୍ତବ୍ୟସ୍ଥଳ କରିଥାଏ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଉପନିବେଶବାଦୀ ଯୁଗରେ ଏହି ଅଞ୍ଚଳର ଯୁବକମାନେ ଖଣ୍ଡପଡ଼ା ରାଜାଙ୍କର ଅଧୀନରେ ସୈନିକ ହୋଇ ବ୍ରିଟିଶ ସେନା ବିରୁଦ୍ଧରେ ଲଢ଼ିଥିଲେ। ସେମାନଙ୍କର ବିଜୟ ପରେ ରାଜା ସେମାନଙ୍କର ସମ୍ମାନାର୍ଥେ ମର୍ଦ୍ଦରାଜପୁର ଗ୍ରାମ ସ୍ଥାପନ କରିଥିଲେ। ମୁଣ୍ଡିଆ ଶବ୍ଦଟି ସ୍ଥାନୀୟ ଭାଷାରେ ଏକ ଛୋଟ ଉଚ୍ଚ ଭୂମି ଗଠନକୁ ବୁଝାଏ, ଯାହା ସମ୍ଭବତଃ ମନ୍ଦିରର ନାମକୁ ପ୍ରେରଣା ଦେଇଥିଲା। ଏହିସବୁ ତ୍ୟାଗ କରି ଯିବାକୁ ପଡ଼ିବ ମନ୍ଦିର। ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅପମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସମ୍ଭୋଗ, ଏସବୁ ଛାଡ଼ିଲେ ଭଗବାନଙ୍କୁ ପାଇବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ରତିମା ମାନ ଅଛି। ଆଉ ତଳେ ଦେଖନ୍ତୁ ଦ୍ରୌପଦୀ ସ୍ୱୟଂବର, ଏମିତି ସବୁ ଅଛି ପ୍ରତିମା ମାନ। ଆପଣମାନେ ଆସିଲେ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ପ୍ରତିମା ମାନ। ଦେଖନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ଦେଖନ୍ତୁ, ବିଷ୍ଣୁଙ୍କର ପ୍ରତିମା ମାନ ଅଛି। ଦେଖନ୍ତୁ ଏଠି ଗଜ ଉଦ୍ଧାର, ଆଉ ଏପଟେ ବିଭିନ୍ନ ପ୍ରତିମା ମାନ ଅଛି ବିଷ୍ଣୁଙ୍କର। ତାପରେ ତ୍ରେତୟା ଯୁଗର କିଛି କିଛି ପ୍ରତିମା ମାନ ଅଛି, ଦ୍ୱାପର ଯୁଗର କିଛି କିଛି ପ୍ରତିମା ମାନ ଅଛି। ଆଉ ଆପଣମାନେ ଆସିଲେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ପ୍ରତିମା ମାନ।
ଇଏ ହେଉଛି କାଳିନ୍ଦୀ ହ୍ରଦ। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଭୀଷ୍ମ କ୍ଷମା ମାଗୁଛନ୍ତି କୃଷ୍ଣଙ୍କ। ଆଉ ଦେଖନ୍ତୁ ଏଇ ଦୃଶ୍ୟଟି। ଆଉ ଏପଟେ ଦେଖନ୍ତୁ, ତଳକୁ ଗଲେ ଏପଟେ ଦେଖିବେ ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଛି। ଏଇଟା ଦେଖନ୍ତୁ, ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଛି। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରତିମାନ ଅଛି। ଆପଣମାନେ ଆସିଲେ ହିଁ ସବୁ ବୁଲିକିରି ଦେଖିପାରିବେ। ଗୌତମ ବୁଦ୍ଧଙ୍କର ବାଣୀ ଦେଖନ୍ତୁ। ଆଉ ଦେଖନ୍ତୁ ନବଗ୍ରହଙ୍କର ପ୍ରତିମା ମାନ ଅଛି ଏଠି। ଆଉ ଏପଟେ ଯିବା, ଉପରକୁ ଯିବା, ଉପରେ କ'ଣ କ'ଣ ଦେଖିବା ଚାଲ। ଏ ଦେଖନ୍ତୁ, ସନ୍ତୋଷୀ ମା ଆଉ ମା ସରସ୍ୱତୀଙ୍କର ପ୍ରତିମା। ତାପରେ ଉପରକୁ ଗଲେ ଦେଖିବା ବହୁତ ପ୍ରତିମା ମାନ ଅଛି। ଏପଟେ ଦେଖନ୍ତୁ ମା ମହାମାଇ, ଶ୍ରୀ ଗଣେଶ। ଉପରକୁ ଆସିଲେ ଦେଖନ୍ତୁ ଭଗବାନ ଶିବଙ୍କର ଲିଙ୍ଗମାନ ଅଛି। ରାମେଶ୍ୱର, ବାଳକଣ୍ଠେଶ୍ୱର, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ, ଏମିତି ସବୁ ମାନେ ଭଗବାନ ଶିବଙ୍କର ଲିଙ୍ଗମାନ ଏଠି ଅଛି। ବହୁତ ସୁନ୍ଦର ଲାଗୁଛି ଉପରକୁ ଆସିଲେ। ଆଉ ଦେଖନ୍ତୁ ଏଇଠି ମାନେ ମନ୍ଦିରର କିଛି ନିୟମାବଳୀ। ଶ୍ରୀ ମୁଣ୍ଡିଆ ହନୁମାନ ମୁକ୍ତି ମଣ୍ଡପ, ଏଇଟା ହେଉଛି ମୁକ୍ତି ମଣ୍ଡପ। ବହୁତ ସୁନ୍ଦର ଦେଖ, ପାଣିର ସୁବିଧା ମାନ ମଧ୍ୟ ଅଛି। ସାଇଜ ଲାଗୁଛି। ଏଠି ରନ୍ଧାଖିଆ ସିଷ୍ଟମ ମଧ୍ୟ ଅଛି। ଦେବାଦେବୀଙ୍କର ପ୍ରତିମା ମାନ ଲାଇନରେ ବହୁତ ସୁନ୍ଦର ଲାଗୁଛି। ଋଷିମାନଙ୍କ ମଧ୍ୟରେ ବିଶ୍ୱାମିତ୍ର, ବଶିଷ୍ଠ, ଋଷିଶୃଙ୍ଗ, ଅତ୍ରିମ, ଭରଦ୍ୱାଜ, ଜନକ ଏମିତି ଦେଖନ୍ତୁ ମାଙ୍କର ମନ୍ଦିର ମଧ୍ୟ ଏଠି ଅଛି। ମାଙ୍କର ପ୍ରତିମା ମାନ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ବି ଆସନ୍ତୁ, ଆପଣମାନେ ଆସିଲେ ଏଠି ଦେଖିପାରିବେ। ଏଠି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ବଜାଇ ଦେବେ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।